ହ୍ୟାଲୋ, ହାଏ, ନମସ୍ତେ। ମୁଁ ଜ୍ୟୋତି, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ଆଜି ଅଫିସରେ ପହଞ୍ଚିଗଲାଣି ଆସିକିରି। ଆସିଲା ବେଳକୁ ବସ୍ରେ ଆସିଥାନ୍ତି, ଆସିଲା ବେଳକୁ ଲିଫ୍ଟ ପାଇଲି ଗୋଟେ କାର୍, ଯେଉଁଟା କଟକ ଯାଉଥିଲା। ମୋ ଅଫିସଟା ତ NH ସାଇଡ଼୍ରେ। ମୁଁ କାର୍ରେ ପଳେଇ ଆସିଲି, ତ ଜଲ୍ଦି ଆସିକି ଅଫିସରେ ପହଞ୍ଚି ଯାଇଛି। ଅଫିସରେ ପହଞ୍ଚିଲା ପରେ ଦେଖିଲା ବେଳକୁ ଅଫିସରେ କେହି ଆସିନାହାନ୍ତି, ଆଗ ମୁଁ ପଳେଇ ଆସିଛି। ଦେଖିବା କେତେବେଳକୁ କେହି ସବୁ ଆସୁଛନ୍ତି ଆଉ ଆଜି ଦିନଟା ମୋର କେମିତି କଟୁଛି, କ'ଣ କରୁଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ ଆଜି ଦିନଟା ମୋର କେମିତି କଟୁଛି, କ'ଣ ହେଉଛି। ଆଜି ଆମର ଅଫିସରେ ଚିକୁ ରୋଷେଇ କରୁଛି। ଚିକୁ, କ'ଣ ହେଉଛି କି ଆଜି ରୋଷେଇ?
ଆଜି ହେଇଛି ଭାତ, ଡାଲି, ହରଡ଼ ଡାଲି ଆଉ ଆଳୁ ଭର୍ତ୍ତା ହଉଛି।
ଆଉ କ'ଣ ହବ? ସାଲାଡ଼ ଫାଲାଡ଼ ହବ?
ହେଲା?
ଇଏ ଆଳୁ ଭର୍ତ୍ତା ହବ?
ହଁ।
ଏ କଣ ପିଆଜ ପକେଇଛୁ ବୋଧେ?
ପିଆଜ ଅଛି, ଆଳୁ ଭର୍ତ୍ତାରେ ପଡ଼ିବ ବୋଲିକା।
ଏଇଟା କ'ଣ ଭାତ?
ଆଉ ଭାତ, ଏଇଟା ଡାଲି।
ଡାଲି ବି କରିଦେଇଛୁ?
ହଁ।
ତାହେଲେ ତ ସରିଗଲାଣି ଯେ ଆଳୁ ଭର୍ତ୍ତା। ଆଜି ଗୁରୁବାର ବୋଲି ଆଉ କରିଦେଇଛୁ ନା?
ଗୁରୁବାର ସାଧା ହବ ଆଉ ଆଳୁ ଭର୍ତ୍ତା ସେଥିଲାଗି।
ଆଇଁଷ ହବନି ଆଉ, ତେଣୁ ଗୁରୁବାର ଚିକୁ ଆଜି ଆମର ଭାତ କରିଦେଇଛି, ଡାଲି କରିଦେଇଛି। ଆଜି ବି ଜଲ୍ଦି ସରିଗଲା ନା ଚିକୁ?
ହଁ, ଜଲ୍ଦି ସରିଗଲା।
ଆଉ ଯୋଉ କାଲି ଯୋଉ ଆଇସକ୍ରିମ୍ କରିଥିଲେ, କ'ଣ କ'ଣ ହେଇଛି ଆଇସକ୍ରିମ୍ ଅବସ୍ଥା ଦେଖିବା। କାଲି ଯୋଉ ଆଇସକ୍ରିମ୍ ହେଇଥିଲା, ଆଜିକୁ ପୁରା ରେଡ଼ି ହେଇଯାଇଛି ଆଇସକ୍ରିମ୍ ତ?
ହଁ।
ହଁ, ଖାଲି ଖାଇଲେ ଜଣା ପଡ଼ିବ ଭଲ ଲାଗୁଛି, ଖରାପ ଲାଗୁଛି ନା। ଆଉ ବଢ଼ିଆ ହେଇଛି ଆଇସକ୍ରିମ୍ ତ। କ'ଣ ହେଇଛି ଆଇସକ୍ରିମ୍ ପୁରା ବସିକି ରେଡ଼ି ହେଇଯାଇଛି। ଏ ବି ଆଉ କାଟିବା ଦରକାର ନାହିଁ, ମନକୁ ଖୋଲିଯିବ ମୋତେ କାହିଁ ଲାଗୁଛି, ବୁଝିଲୁ? ଦେଖିବା ଏଟାକୁ ଆଉ ଟିକେ ପରେ କାଟିକି ଖାଇବା, କ'ଣ ହେଇଛି ଦେଖିବା। ଚିକୁ କହିବୁ କ'ଣ ହେଇଛି ଟେଷ୍ଟ। ଆମ୍ବ ଗଛ କଥା ମୁଁ କହୁଥିଲି ଆମ୍ବ ହେଇନି ବୋଲି। ଆଜି ଅଫିସରେ ବୁଲିଲା ବେଳକୁ ଦେଖିଲା ବେଳକୁ ଗୋଟେ ଆମ୍ବ ପଡ଼ିଛି। ଏଟା ଆମ୍ବ ପଡ଼ିଛି। ଦୋଳ ପୂର୍ଣ୍ଣିମା ନଗଲେ ଆମ୍ବ ଖାଇବା କଥା ନୁହଁ। ଗଛରୁ ପଡ଼ିଛି ନୂଆକିରି ଆମ୍ବ, ଆଜି ଫାଷ୍ଟ ଟାଇମ୍ ଆମେ ଦେଖିଲୁ। ଏଠି ପଡ଼ିଛି ଏ ଆମ୍ବଟା, ଗୋଟେ ପଡ଼ିଛି ନା ଆଉ କ'ଣ ପଡ଼ିଛି ଦେଖିବା କୋଉଠି ପଡ଼ିଛି। ଆଉ ଗୋଟେ ଛୋଟ ଆମ୍ବ ନଷ୍ଟ ହେଇଯାଇଛି, ଆମ୍ବଟା ଏଟା ନଷ୍ଟ ହେଇଯାଇଛି। ଏଠି ଆଉ ଗୋଟେ ଆମ୍ବ ପଡ଼ିଛି। ଦୋଳ ପୂର୍ଣ୍ଣିମା ଯାଇନି ଆମ୍ବ ଖାଇବା କଥା ନୁହଁ। ଯୋଡ଼େ ଆମ୍ବ ଆଜି ମିଳିଗଲା ଗଛରୁ। ଆଉ କ'ଣ ଅଛି ଆମ୍ବ? ଆଉ ଗୋଟେ ଛୋଟ ଆମ୍ବ ଏଠି ପଡ଼ିଛି। ଏଇଠି ଗୋଟେ ଆମ୍ବ ପଡ଼ି ନଷ୍ଟ ହେଇଯାଇଛି। ଆଉ ଆଜି ଗଛରେ ଆମ୍ବ ହେଇଛି, ଅଳ୍ପ ହେଇଛି। ଆଉ ଆର ବର୍ଷ ଭଳିଆ କିନ୍ତୁ ଆମ୍ବ ହେଇନି। ଦୋଳ ପୂର୍ଣ୍ଣିମା ତ ଖାଇବା କଥା ନା। ଯୋଡ଼େ ଆମ୍ବ, ଛୋଟ ଗୋଟେ ବଡ଼ ଗୋଟେ। କାଲି ଯୋଉ ଆଇସକ୍ରିମ୍ ହେଇଥିଲା ଶିଖୁ, କାଢ଼ିଲୁ, ପଦି ହେଇକି ଦେଲୁ ଆଇସକ୍ରିମ୍ କାଲି।
ହଁ।
ନେ କାଢ଼େ, ପ୍ରଦୀପ ହେଇକି ଦେଲୁ। ପ୍ରଦୀପ ଭାଇ, ତମେ ଖାଇକି କହିବ ଆଇସକ୍ରିମ୍ କ'ଣ ହେଇଛି।
ଭଲ ଲାଗିଲେ ଭଲ କହିବି, ଖରାପ ଲାଗିଲେ?
ଖରାପ ଲାଗିଲେ ବି ଖରାପ କରିଦେ ପ୍ରଦୀପ ଭାଇ।
ଭାରି ଗୋଟେ।
ସେ କାଢ଼ିବ ବ୍ୟବସ୍ଥା କରିକି। ପ୍ରଦୀପ ଭାଇ ଚାଖିବେ, ତାପରେ କହିବେ କ'ଣ ହେଇଛି। ଆଉ ଖସିଲାଟି। ହଁ, କ'ଣ ଲାଗୁଛି? ଭାବିଲେଣି କ'ଣ କହିବ?
ଖରାପ ଲାଗୁନି କି ଭଲ ଲାଗୁନି।
ପାଟିକି କ'ଣ ଲାଗୁଛି?
ମିଠା କମ ହେଇଯାଇଛି।
ମିଠା ବା କାଲି କହିଲ କମ୍ ଦେବାକୁ, ମିଠା ତେଣୁ କମ୍ ଦିଆହେଲା ଆଉ।
ଏଇ ଯୋଉ ଗ୍ଲାସ ଭଳିଆ ହେଇଛି ଆଇସକ୍ରିମ ଟା ପୁରା, ଆପଣ କଣ ମନ୍ତବ୍ୟ ଦେବାକୁ?
କ'ଣ ମତେ ଦେବେ?
ଏମିତି ଆଇସକ୍ରିମ କେବେ ଦେଖିନଥିବେ।
ମୁଁ ଏଟା ଫାଷ୍ଟ।
ବର୍ତ୍ତମାନ ଚିକୁ କହିଲେ ଆଇସ୍କ୍ରିମରେ ଖର୍ଚ୍ଚ ହେଇଛି, ଗୋଟେ ଆଇସ୍କ୍ରିମ୍ କେତେ ଟଙ୍କା ଖର୍ଚ୍ଚ ହେଇଛି ଚିକୁ?
35 ଟଙ୍କା।
35 ଟଙ୍କା ଖର୍ଚ୍ଚ ହେଇଛି ଆଇସ୍କ୍ରିମ୍। ହଁ।
ଚଳିବ।
ମୁଁ ଅଫିସ୍ ପାଖରେ ବୁଲିଲା ବେଳକୁ ଦେଖିଲି ରୋଡ଼ ସେପଟେ କିଛି ଲୋକ ବାଜା ଫାଜା ବଜେଇକି ଯାଉଛନ୍ତି। ମୁଁ ଆମ ପିଲାଙ୍କୁ ପଚାରିଲି, ମୁଁ କହିଲି, ଆରେ ପିଲା, କ'ଣ ସେପଟେ ହେଉଛି? ପିଲା ଯାଇ ଦେଖିକି ଆସିକି କହିଲେ, ଭାଇନା, ଗୋଟେ ଲୋକ ରୋଡ଼ରେ ଲମ୍ବ ହେଇକି ଶୋଉଛି, ପୁଣି ଉଠିକିରି ପୁଣି ମୁଣ୍ଡିଆ ମାରି ମାରି ଯାଉଛି। ମୁଁ କହିଲି, ଆରେ ଏତେ କଷ୍ଟ ହେଉଥିବ, ଖରା କେଡ଼େ ଜୋରେ ଖରା ହେଉଛି ଆଉ ରୋଡ଼ ବି ତାତିଥିବ। ଦେଖିବାକୁ ଗଲି। ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ ଆଉ ଦେଖିବେ କେମିତି ସେ ଲୋକ ସେଠି ଯାଉଛନ୍ତି। ଯିବା, ଦେଖିବା କେମିତି ସେ ଲୋକ ଦଣ୍ଡ ମାରି ମାରି ଯାଉଛନ୍ତି। ବହୁତ କଷ୍ଟ କରୁଛନ୍ତି, ଠାକୁରଙ୍କ ମହିମାରୁ ସେମାନେ ଏତେ କଷ୍ଟ ବି ସମ୍ଭାଳି ଯାଉଛନ୍ତି। ଆସନ୍ତୁ ଯିବା, ଦେଖିବା ସେମାନେ କେମିତି କ'ଣ ଯାଉଛନ୍ତି।
ଭାଇଟା ମୋର, ମୋ ଭାଇଟା ମୋର।